ଆଧାର ପରେ ଏବେ ପିଲାଙ୍କ ପାଇଁ କରନ୍ତୁ ଅପାର କାର୍ଡ, ଆଗକୁ ଆସିବ କାମରେ। ତେବେ କ'ଣ ଏହି ଅପାର କାର୍ଡ, କେଉଁମାନେ ଏବଂ କେମିତି ଏହି କାର୍ଡକୁ ବନେଇ ପାରିବେ, କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଜାଣିବା। ଆଧାର କାର୍ଡ ଏବେ ଆମ ଜୀବନର ଏକ ଅଂଶ ହୋଇଯାଇଛି। ରାସନ ଦୋକାନରୁ ଆରମ୍ଭ କରି ସିମ୍ କାର୍ଡ କିଣିବା ପର୍ଯ୍ୟନ୍ତ ସବୁଠି ଦରକାର ପଡୁଛି ଆଧାର। ଏବେ ସରକାର ଏହିପରି ଆଉ ଏକ କାର୍ଡ ଆପଣଙ୍କ ପିଲାମାନଙ୍କ ପାଇଁ କରିବାକୁ ଯାଉଛନ୍ତି, ଯାହା ଆଗାମୀ ସମୟରେ ସେମାନଙ୍କ ସ୍କୁଲ ପାଠପଢ଼ା ସହ କଲେଜରେ ଆଡମିସନ ଓ ଚାକିରି ଖୋଜିବାରେ ସହାୟତା କରିବ। ସରକାର ଏହାର ନାମ ଅପାର ଆଇଡି କାର୍ଡ ରଖିଛନ୍ତି। ଏହାକୁ କରିବେ କିପରି, ଏହାର ଲାଭ କ'ଣ, ଆସନ୍ତୁ ଏ ବିଷୟରେ ଜାଣିବା। ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଅପାର ଆଇଡି କାର୍ଡ କରିବା କାମ ଆରମ୍ଭ କରିଛନ୍ତି। ଏହା ସାରା ଦେଶରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଇଡେଣ୍ଟିଟି କାର୍ଡ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର କାର୍ଡ ତିଆରି କରାଯାଉଛି। ଅପାର କାର୍ଡର full form Automated Permanent Academic Account Registry। ଏହା ଅର୍ଥ ସରକାର ଷ୍ଟୁଡେଣ୍ଟଙ୍କ ଏପରି 12 ଅଙ୍କର ଏକ ଆଇଡି କାର୍ଡ କରିବେ, ଯାହା ସେମାନଙ୍କ ପିଲାଦିନରୁ ଆରମ୍ଭ କରି ପାଠପଢ଼ା ଶେଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ଛାତ୍ରଛାତ୍ରୀଙ୍କ ସ୍କୁଲ ବଦଳିଲେ ମଧ୍ୟ ଅପାର ଆଇଡି କାର୍ଡରେ କୌଣସି ପରିବର୍ତ୍ତନ ହେବନି। ଏହା ଆଧାର କାର୍ଡ ଠାରୁ ଅଲଗା ହେବ ଓ ପରସ୍ପର ସହ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମସ୍ତ ସୂଚନା ଅପଡେଟ୍ ହେଉଥିବ। ଏଥିପାଇଁ ସରକାର Academic Bank of Credits launch କରିଛନ୍ତି। ଏହା ଶିକ୍ଷକ ରେଜିଷ୍ଟ୍ରି ରୂପେ କାମ କରିବ। ଏହାକୁ ଆପଣ ଡିଜିଲକର ଭଳି ଏଡ୍ୟୁଲକର ବୋଲି ମଧ୍ୟ ବୁଝିପାରନ୍ତି। ଅସଲରେ ଅପାର କାର୍ଡ ଜଣେ ଛାତ୍ର ବା ଛାତ୍ରୀର ସବୁ ପ୍ରକାର ସୂଚନା ଡିଜିଟାଲି ଷ୍ଟୋର ରଖିବ। ଏଥିରେ ସେମାନଙ୍କ ପାଠପଢ଼ାର ସବୁ ହିସାବ ରହିବ, ଯେଉଁଥିରେ ପିଲା କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାକୁ କେଉଁ ସବୁ ପୁରସ୍କାର ମିଳିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଅଛି, ତାଙ୍କୁ ସ୍କଲାରସିପ୍ ମିଳିଛି କି ନାହିଁ, ଯଦି ମିଳିଛି ତେବେ କେତେ ଓ କେବେଠାରୁ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି ଓ ତାଙ୍କୁ କେଉଁ ଶ୍ରେଣୀରେ କେତେ ମାର୍କ ମିଳିଥିଲା ଆଦି ସୂଚନା ଡିଜିଟାଲି ଏହି କାର୍ଡକୁ ଟ୍ରାନ୍ସଫର ହେବ। ଅପାର କାର୍ଡ କରିବା ପାଇଁ ଛାତ୍ର ବା ଛାତ୍ରୀଙ୍କର ଏକ ବୈଧ ଆଧାର କାର୍ଡ ଥିବା ଦରକାର। ସେହିପରି ଡିଜିଲକରରେ ତାଙ୍କର ଆକାଉଣ୍ଟ ଥିବା ମଧ୍ୟ ଜରୁରୀ। ଏଥିରେ ଛାତ୍ରଛାତ୍ରୀଙ୍କ eKYC କରାଯିବ। ଛାତ୍ରଛାତ୍ରୀଙ୍କୁ ଅପାର କାର୍ଡ ତାଙ୍କ ସ୍କୁଲ ଅଥବା କଲେଜ ଜାରି କରିବେ। ଏଥିପାଇଁ ରେଜିଷ୍ଟ୍ରେସନ ତାଙ୍କ ମାତାପିତାଙ୍କ ସହମତିରେ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.